ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିହତ, ଜଣେ ସେନା ଅଧିକାରୀଙ୍କ ସହ ତିନି ଯବାନ ଆହତ। କୁଲଗାମ ଜିଲ୍ଲା ଗୁଡାରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଡାର ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଥିବା ବିଶେଷ ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ସେନା। ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଏହାର ଜବାବରେ ସେନା ମଧ୍ୟ ଫାୟାରିଂ ଆରମ୍ଭ କରିଥିଲା। ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ଅଧିକାରୀଙ୍କ ସହ ତିନି ଜଣ ଯବାନ ଆହତ ହୋଇଛନ୍ତି। ଲସ୍କରର 3ରୁ 4 ଆତଙ୍କବାଦୀ ଲୁଚିଥିବା ଆଶଙ୍କା କରାଯାଉଛି। ଏବେ ବି ଜାରି ରହିଛି ଅପରେସନ। ଏନକାଉଣ୍ଟରରେ ଜମ୍ମୁ କାଶ୍ମୀର ପୋଲିସ, ସେନା, ସିଆରପିଏଫ୍ ଓ ଏସ୍ଓଜି ନିୟୋଜିତ ଅଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ। କର୍ଣ୍ଣେଲ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ଜମ୍ମୁ କାଶ୍ମୀରରେ ପୁଣି ଥରେ ଏନକାଉଣ୍ଟର ହୋଇଛି, ଜଣେ ଆତଙ୍କବାଦୀ ନିହତ ହୋଇଛି, କିନ୍ତୁ ଆମର ଜଣେ ଯବାନ ଏବଂ ସେନା ଅଧିକାରୀ ଏଇଭଳି ଭାବରେ ମିଶି ତିନି ଜଣ ମଧ୍ୟ ସେମାନେ ମଧ୍ୟ ଆହତ ହୋଇଛନ୍ତି। ଇଏ ଗୁଡାର ଜଙ୍ଗଲରେ ଆତଙ୍କବାଦୀ ଲୁଚି ରହିଛନ୍ତି ଏବଂ ତାଙ୍କୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସେମାନଙ୍କୁ ଖୋଜିବା, ସେମାନଙ୍କୁ ନିପାତ କରିବା ଇଏ କେତେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ, କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ଇଏ ଚ୍ୟାଲେଞ୍ଜ ଆଗରୁ ବି ଥିଲା, ଏବେ ବି ଚାଲିଛି ଆଉ ଇଏ ଆଗକୁ ବି ରହିବ। କିନ୍ତୁ ତାର ଇଣ୍ଟେନ୍ସିଟି ବହୁତ କମି ଯାଇଛି। ଏଇ ଯୋଉ ଚ୍ୟାଲେଞ୍ଜ ଆଗରୁ ଥିଲା, ଦେଶବ୍ୟାପୀ ଥିଲା, ଆପଣ ଜାଣିଥିବେ, ସାରା ଦେଶରେ ଏଇ ପ୍ରକାରର ଆତଙ୍କବାଦୀ ଆକ୍ରମଣ ହଉଥିଲା। ସେ ସବୁ ପୁରା ବନ୍ଦ ହେଇଗଲାଣି ଗତ 10-11 ବର୍ଷ ହେଲାଣି, ଯେବେଠୁ ଏନଡିଏ ସରକାର ଆସିଲାଣି। କିଛି ମାନେ ପ୍ରୋଆକ୍ଟିଭ ଆକ୍ସନ ଦ୍ୱାରା ଏସବୁ ହେଇପାରୁଛି। ତାପରେ ଦ୍ୱିତୀୟରେ ବର୍ତ୍ତମାନ ଜମ୍ମୁ ଆଣ୍ଡ କାଶ୍ମୀରକୁ ଯଦି ଖାଲି ଦେଖିବେ, ଜମ୍ମୁ ରିଜିୟନରେ ବି ପାଖାପାଖି ପୁରା ବନ୍ଦ ହେଇଗଲାଣି। କାଶ୍ମୀରରେ ଏବେ ଯୋଉ ଛଅଟା ସଦର୍ନ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ଥିଲେ, ଯୋଉଥିରେ କି ଭୀଷଣ ମାତ୍ରାରେ ଥିଲା, ଆତଙ୍କବାଦୀ ଆକ୍ରମଣ ହଉଥିଲା କି ସେ ଟେନସନ ଥିଲା, ସେ ପ୍ରାୟ କମିକରି କେବଳ ବର୍ଡର ଏଲଓସି ରେ ବର୍ତ୍ତମାନ ସୀମିତ ରହିଗଲାଣି। ବର୍ତ୍ତମାନ ଯେତିକି ବି ସେମାନେ ସଫଳ ହଉଛନ୍ତି ଭାରତ ଭିତରକୁ ଆସିବା ପାଇଁ ପାକିସ୍ତାନ ପଟୁ, ସେ କାଁ ଭାଁ ଆସୁଛନ୍ତି ଆଉ ସେଥିରେ ବି ସେ ନିପାତ ହେଇକି ଯାଉଛନ୍ତି। ପେହେଲଗାଁଓ ଆକ୍ରମଣ ପରେ ଆପଣ ଦେଖିଥିବେ, ପାଖାପାଖି ଯେତେ ପଶି ସାରିଲେଣି ପ୍ରାୟ ସେମାନେ ନିହତ ହଉଛନ୍ତି ଆଉ ଖସି ବି ଯାଉଛନ୍ତି ଜଣେ ଦି ଜଣ। କାରଣ ଏହାର ସବୁଠାରୁ ବଡ କାରଣ ହେଲା ଯେପର୍ଯ୍ୟନ୍ତ କାଶ୍ମୀରରେ, ଜମ୍ମୁ କାଶ୍ମୀର ନୁହେଁ, କେବଳ କାଶ୍ମୀର ଭ୍ୟାଲିରେ କି କାଶ୍ମୀରର ଯୋଉ ଜିଲ୍ଲା ସବୁ ରହିଛି, ସେମାନେ ସେଥିରେ ଯେପର୍ଯ୍ୟନ୍ତ ରେଡିକାଲ ଏଲିମେଣ୍ଟ ସବୁ ନିପାତ ନ ହେଇଛନ୍ତି କି ସେମାନେ ରହିଥିବେ, ସପୋର୍ଟ ଦଉଥିବେ, ସେ ପର୍ଯ୍ୟନ୍ତ ଇଏ ଆଗକୁ ଆମେ ଆଶା କରିବା ଯେ କିଛିଟା ମାତ୍ରାରେ ଇଏ ଚାଲିବ। ଆଉ ସେଇଟା ସମ୍ଭବ ଏତେ ଶୀଘ୍ର ମତେ କାହିଁ ଦିଶୁନାହିଁ। ସେଇଟା ଗୋଟେ। ଆଉ ଗୋଟେ, ଯେପର୍ଯ୍ୟନ୍ତ ପାକିସ୍ତାନରେ ଆର୍ମି ତାଙ୍କର ପାୱାର ସେଣ୍ଟର ରହିବ, ସେଇଟା ଯଦି ହେଲା ବି ସେପଟୁ ଆତଙ୍କବାଦୀ ଘଟଣା କମି ଯାଇପାରେ। କିନ୍ତୁ ଦିଟା ଯେପର୍ଯ୍ୟନ୍ତ ଚାଲିଛି, ଏଇଟା ଚାଲିବ ଆଗକୁ। ଆମେ ତେଣୁ ସବୁବେଳେ ଇଏ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ହଁ, ସେ ଯେମିତି ମୁଁ କହିଲି।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ଯେମିତି ଜାଣିପାରୁଛୁ ଯେ ଆତଙ୍କବାଦୀ ଲୁଚି ରହିଛନ୍ତି, ଆମର ଇଣ୍ଟେଲିଜେନ୍ସ ବେଶ ପ୍ରୋଆକ୍ଟିଭଲି କାମ କରୁଛି ଏବଂ ଆପଣ ଯେମିତି ଗୋଟେ ବହୁତ ବଡ଼ ପ୍ରସଙ୍ଗ ଉତ୍ଥାପନ କଲେ ଯେ ଲୋକାଲ ସପୋର୍ଟ ଯେପର୍ଯ୍ୟନ୍ତ ମିଳୁଥିବ ସେ ପର୍ଯ୍ୟନ୍ତ ଏଇ ଆତଙ୍କବାଦୀଙ୍କୁ ପୁରାପୁରି ନିପାତ କରିବା ବା ସେ ଅଞ୍ଚଳକୁ ମୁକ୍ତ କରିବା ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ଜବ୍ ନିଶ୍ଚିତ ରୂପେ ହେବ। କିନ୍ତୁ ଆମର ସେନା ଯେତେ ପ୍ରୋଆକ୍ଟିଭଲି କାମ କରୁଛି, ଯେଉଁଭଳି ଭାବରେ ମାନେ ସେଠି ନର୍ମାଲସି ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି, ଲୋକାଲ ଲୋକ ଯେଉଁମାନେ ସ୍ଥାନୀୟ ବାସିନ୍ଦା ସେମାନଙ୍କର ବିଶ୍ୱାସ ଭାଜନ ମଧ୍ୟ ଅନେକ କାଂଶରେ ହୋଇପାରିଛି। ଆଉ ଟିକେ ପ୍ରୟାସ କଲେ ଏବଂ ଆମ ଇଣ୍ଟେଲିଜେନ୍ସ ଯେମିତି ପ୍ରୋଆକ୍ଟିଭଲି କାମ କରୁଛି, ଇଏ ଆଶା ରହିବ ଯେ ଖୁବ୍ ଶୀଘ୍ର ଇଏ ପୁରା ଜମ୍ମୁ କାଶ୍ମୀର ଆତଙ୍କବାଦ ମୁକ୍ତ ହେବ, ଇଏ କୁହାଯାଇପାରେ, କର୍ଣ୍ଣେଲ ବସ୍ତିଆ?
ହଁ, ଦେଖନ୍ତୁ, ଖୁବ ଶୀଘ୍ର କହିବାଟା ସମ୍ଭବ ନୁହେଁ ଏଇ ଷ୍ଟେଜରେ, କିନ୍ତୁ ନିଶ୍ଚିତ ଭାବରେ ହବ। ମୁଁ ଯେମିତି କହିଲି, ବହୁ ମାତ୍ରାରେ କମିଛି, ପାଖାପାଖି 80-90% କମି ଯାଇଛି। ଆପଣ ଦେଖୁଥିବେ, ଗତ ଯଦି 10-11 ବର୍ଷ ଦେଖିବେ, ତା ପୂର୍ବ 10-11 ବର୍ଷ ଦେଖିବେ, ମାନେ 2014 ପୂର୍ବ ଯଦି ଦେଖିବେ, ଯୋଉ ମାତ୍ରାରେ ଯୋଉ ଭୟଙ୍କର ଭାବରେ ଆତଙ୍କବାଦୀ ଆକ୍ରମଣ ହଉଥିଲା ଦେଶରେ, ଯୋଉ ହିସାବରେ ଆମେ ଆମର ସେନାର ସୈନ୍ୟ ଏବଂ ପାରାମିଲିଟାରୀ ଫୋର୍ସେସ୍ ହେଲା କି ସିଭିଲିଆନ ମାନଙ୍କୁ ଆମେ ହରଉଥିଲୁ, ବର୍ତ୍ତମାନ ସେ ବହୁତ ମାତ୍ରାରେ 95%, 96% କମିଯାଇଛି। ତେଣୁ ବହୁତ ଶୀଘ୍ର କହିବାଟା ସମ୍ଭବ ନୁହେଁ, କିନ୍ତୁ ଇଏ ଗୋଟେ ଚ୍ୟାଲେଞ୍ଜ ରହିବ। ଆଉ ସେନା ବର୍ତ୍ତମାନ ପୁରା କମ୍ପ୍ଲିଟ ଡୋମିନେଟ କରିଛି। ଅପରେସନ ଅଲ୍ ଆଉଟ୍ ଚାଲୁଅଛି, ତା ସାଙ୍ଗକୁ ବର୍ତ୍ତମାନ ଅପରେସନ ସିନ୍ଦୁର ବି ବର୍ତ୍ତମାନ ବନ୍ଦ ହେଇନାହିଁ। ତେଣୁ ଗୋଟେ ପ୍ରକାରର ଆମର ଡୋମିନାନ୍ସ ଅଛି। କିନ୍ତୁ ସବୁଠୁ ବଡ ଶତ୍ରୁ ଆମର ହେଲା ଯୋଉ ଓଭରଗ୍ରାଉଣ୍ଡ ୱାର୍କର ଯୋଉମାନେ ଅଛନ୍ତି, ତାଙ୍କର ଯୋଉମାନେ ସପୋର୍ଟ ବେସ୍ ରହୁଛି, ସେ ଲଗାତାର ସେ ସଂଖ୍ୟା ସେ କମୁନାହିଁ। ସେ ବହୁତ ସଂଖ୍ୟାରେ ଏବେ ବି 30-40% କାଶ୍ମୀରବାସୀ, ଯଦିଓ 60% ତାଙ୍କ ମାଇଣ୍ଡ ହାର୍ଟ ସବୁ ଚେଞ୍ଜ ହେଇସାରିଲାଣି, ସେମାନେ ଭାରତର ମାନେ ସମ୍ବିଧାନ ପ୍ରତି ସେମାନେ ସମ୍ମାନ ଦେଖାଉଛନ୍ତି। ସେମାନେ ବର୍ତ୍ତମାନ ଇଲେକ୍ସନରେ ବି ସେମାନେ ଭାଗ ନେଇଥିଲେ ଭଲ ଭାବରେ। କିନ୍ତୁ ସେଇ ଯୋଉ 30-40% ଅଛନ୍ତି, ଯୋଉମାନେ ଏବେ ବି ସେମାନେ ରାଡିକାଲାଇଜ, ସେମାନେ ଚେଞ୍ଜ ହେଇନାହାନ୍ତି, ତାଙ୍କ ସପୋର୍ଟରେ ସମ୍ଭବ ହେଇପାରୁଛି। ତେଣୁ ଆଶା ସେମାନେ ବି ତାଙ୍କର ହାର୍ଟ ମାଇଣ୍ଡ ସବୁ ଚେଞ୍ଜ ହବ। ଚେଞ୍ଜ ହେଲେ ନିଶ୍ଚିତ ଭାବରେ ଏହାର ସୁଧାର ଆସିବ କାଶ୍ମୀର ଭ୍ୟାଲିରେ।
କର୍ଣ୍ଣେଲ ବସ୍ତିଆ, ସୀମାପାର ଆତଙ୍କବାଦ ଉପରେ ଟିକେ ଆଉ ଟିକେ ଅଧିକ ସଜାଗ ରହିବାର ଆବଶ୍ୟକତା ରହିଛି କି? କାରଣ ଯଦି ସୀମାପାର ଆତଙ୍କବାଦ ପ୍ରବେଶ ନ କରିପାରିବେ, ତାହେଲେ ହୁଏତ ଏତେଟା ସମସ୍ୟା ଉପୁଜିବ ନାହିଁ। ଏବଂ ଯେମିତି ଆପଣ କହୁଛନ୍ତି, ଏ ଯେଉଁ ମିଶନ ଆମର ଚାଲିଛି, ଯେଉଁ ଅପରେସନ ଚାଲିଛି, ସେଥିରେ ଆମେ ଅନେକାଂଶରେ ସକ୍ସେସ୍ ହୋଇପାରିବା। ତ ସେ ଦିଗ ପ୍ରତି ଆଉ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି କି ଆପଣଙ୍କୁ ଲାଗୁଛି, କର୍ଣ୍ଣେଲ ବସ୍ତିଆ?
ନାଇଁ, ଦେଖନ୍ତୁ, ଯୋଉ ହିସାବରେ ଆମେ ଆମର ଆଣ୍ଟି ଟେରୋରିଷ୍ଟ ଯୋଉ ନେଟୱାର୍କ ଆମର ଅଛି, ଥ୍ରୀ ଲେୟାର ନେଟୱାର୍କ, ସିଏ ବହୁତ ପରିମାଣରେ ତାକୁ ଅଟକେଇ ପାରୁଛି। କିନ୍ତୁ ମୁଁ କହିଲି, ପାକିସ୍ତାନରେ ଯେପର୍ଯ୍ୟନ୍ତ ଆର୍ମି ପାୱାର ସେଣ୍ଟର ରହିବ, ଇଏ ବନ୍ଦ ହବ ନାହିଁ। କାରଣ ଆର୍ମିର ଗୋଟିଏ ତାଙ୍କର ଲକ୍ଷ୍ୟ, ଯେପର୍ଯ୍ୟନ୍ତ ଭାରତ ସାଙ୍ଗରେ କାଶ୍ମୀର ଇସ୍ୟୁକୁ ନେଇକି ସେ ଏନଗେଜ ନ ରଖିବେ, ସେମାନେ ପାୱାର ସେଣ୍ଟରରୁ ହଟିଯିବେ। ତେଣୁ ସେମାନେ ସେଇଟାକୁ ବଞ୍ଚେଇ ରଖିବା ପାଇଁ ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ ସେଠି ସୃଷ୍ଟି କରୁଛନ୍ତି, ତାଙ୍କୁ ମାନେ ଚଲେଇଛନ୍ତି। ଆର୍ମି ଡାଇରେକ୍ଟଲି ଇନଭଲ୍ଭ ଅଛି ଏଥିରେ। ପାକିସ୍ତାନ ଆର୍ମି ତାର ଆଇଏସ୍ଆଇ ଥ୍ରୁରେ ଡାଇରେକ୍ଟଲି ଇନଭଲ୍ଭ ଅଛି। ତେଣୁ ସେଇଟା ଗୋଟେ ପ୍ରକାରର ମାନେ ଅସମ୍ଭବ ତ ନୁହେଁ ଅଟକେଇବା ପୁରା ସମ୍ପୂର୍ଣ୍ଣ, କିନ୍ତୁ ନିଶ୍ଚିତ ଭାବରେ ବହୁତ ବଡ ଚ୍ୟାଲେଞ୍ଜ ଗୋଟେ ଏଇଟା।
ବିଲକୁଲ, ଇଏ ବହୁତ ବଡ଼ ଚ୍ୟାଲେଞ୍ଜ ଯେମିତି ଆପଣ କହୁଛନ୍ତି କର୍ଣ୍ଣେଲ ବସ୍ତିଆ, ଏବଂ ଏ ଚ୍ୟାଲେଞ୍ଜର ବେଶ ଦୃଢ଼ତାର ସହିତ ସମ୍ମୁଖୀନ କରୁଛି ଆମର ସେନାବାହିନୀ। ଜଣେ ଆତଙ୍କବାଦୀ ନିହତ ହୋଇଛି ଆଜିର ଅପରେସନରେ। ଜଣେ ସେନା ଅଧିକାରୀଙ୍କ ସହିତ ତିନି ଯବାନ ଆହତ ମଧ୍ୟ ହୋଇଛନ୍ତି। କିନ୍ତୁ 3ରୁ 4 ଆତଙ୍କବାଦୀ ଗୁଡାର ଜଙ୍ଗଲରେ ଲୁଚି ରହିଥିବା ଯାହା ବିଶେଷ ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ ଏବେ ବି ଚାଲିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।